ହାଏ ଫ୍ରେଣ୍ଡ, ଆଜି ବନେଇବା କଞ୍ଚା ମାଛ ବେସର। ତ କଞ୍ଚା ମାଛ ବେସର ପାଇଁ ମୁଁ ଆଜି ନେଇଛି ସୋରିଷ, ଧଳା କଳା ସୋରିଷ ଆଉ ରସୁଣ ନେଇଛି, ଆଉ ପିଆଜ ବି ବାଟିବା ପାଇଁ ନେବି। ନେଇସାରିଲା ପରେ ଆଜି କଞ୍ଚା ମାଛ ବେସର କରିବା। ତ ଚାଲନ୍ତୁ ଫ୍ରେଣ୍ଡ, ଦେଖିବା, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଚାଲନ୍ତୁ ଦେଖିବା। ଏଇ ମାଛ କଞ୍ଚା ବେସର କରିବା। ଆଉ କଞ୍ଚା ବେସର ପାଇଁ ମୁଁ କ'ଣ କ'ଣ ନେଇଛି ଆପଣମାନେ ଦେଖନ୍ତୁ। ଫାଷ୍ଟ ଆମେ ମାଛ ନେବା। ତାପରେ ହଳଦୀ ଗୁଣ୍ଡ ନେବା, ଶୁଖିଲା ଲଙ୍କା ଗୁଣ୍ଡ ନେବା ହାଫ୍ ଚାମଚ, ଲୁଣ ନେବା, ଟମାଟୋ ଆଉ ପିଆଜ କୁଚା ଆଉ ଟମାଟୋ କୁଚା ଦେଇଦେବା। ତାପରେ ସୋରିଷ ମସଲା ଟିକେ ଦେଇଦେବା। ସୋରିଷ ତେଲ ବି ଦେଇଦେବା। ସୋରିଷ ତେଲ ଟିକେ ବେଶିକା ଦେବା। ତାପରେ ୟାକୁ ଭଲିକି ଗୋଳେଇ ଦେବା ମାଛକୁ। ଏ ମାଛଟା ନାଁ ହେଉଛି ପାଣିଆଖିଆ ମାଛ। ଏଟାକୁ କଞ୍ଚା ବେସର କଲେ ଭଲ ଲାଗେ, କାହିଁକିନା ସମୁଦ୍ର ମାଛ ନା, କଞ୍ଚା ବେସର କଲେ ଭଲ ଲାଗେ ଏଟା। ତାପରେ କିଛି ସମୟ ପରେ ନେଇକି ଗ୍ୟାସରେ ବସେଇବା ଲୋ ଫ୍ଲେମ୍ରେ। ତାପରେ ମାପ ଅନୁଯାୟୀ ପାଣି ଦେଇଦେବା। ଏତିକି ପାଣି ଦେଇ ଦେଇକି ସ୍ଲୋ ଫ୍ଲେମ୍ରେ ବସେଇଦେବା ଗ୍ୟାସରେ। ଆସ୍ତେ ଆସ୍ତେ ସେ ସିଝିକି ହେଇଯିବ ଆମର କଞ୍ଚା ମାଛ ବେସର। ଦେଖନ୍ତୁ, ମାଛ ଆମର ଫୁଟି ଆସିଲାଣି। ଏଟା ଖାଲି ଶିଳା ମାଛକୁ ଆଳୁ ଦେଇକି ଝାଲ କରିବା। ଆଉ ଇଏ ତ ଏଇ ବସିଛି ଆମର କଞ୍ଚା ମାଛ ବେସର। ଆଉ ଟିକେ ଦେଖିଦେବା, କାହିଁକିନା ଏଟା ଆମେ ଚଟେଇବାନି, କାହିଁକିନା ଚଟେଇଲେ ମାଛ ଗୁଡ଼ା ଭାଙ୍ଗିଯିବ। ଏଟା ଏମିତି ଆପେ ଆପେ ଫୁଟି ଫୁଟିକି ହେବ, ତାକୁ ଛାଡ଼ିଦେବା। ସେଟା ସେଠି ସେ ବସିଛି, ଏଠି ଆମର ମାଛ ଶିଳା ମାଛଟା ଭାଜିକି ରାନ୍ଧିବା। ଦେଖନ୍ତୁ, ଆସ୍ତେ ଆସ୍ତେ ତେଲ ବାହାରି ଆସିଲାଣି ମାଛରେ। ତ ଏବେ ଟିକେ ମାଛକୁ ଦେଖିବା, କାହିଁକିନା ଭାଙ୍ଗିଯିବ ତ, ସେଥିପାଇଁ ଖାଲି ଜଷ୍ଟ ଟିକେ ଟିକେ ମାରିବା। ରେଡ଼ି ହେଇଗଲାଣି, ଖାଇଲା। ଏଟା ଶିଳା ମାଛ ଝାଲ ହବ ଆଳୁ ଦେଇକି। ରେଡ଼ି ହେଇଗଲା ଆମର ସବୁ ତରକାରୀ। ମାଛ ଝାଲ ରେଡ଼ି, କଞ୍ଚା ମାଛ ବି ରେଡ଼ି।